ଆଜିକା ଡେଟ୍ରେ ମୁଁ କହିବି, ବୋହୂ ଓରିଏଣ୍ଟେଡ ଫିଲ୍ମ ଆମେ ଟେଲିଭିଜନରେ ଏଇଥିପାଇଁ କରୁଛୁ, ଯେତେବେଳେ ଆମେ ଗୋଟେ ରେସିଓ ଦେଖୁ ଟେଲିଭିଜନରେ ଲେଡିଜ ମାନଙ୍କ ରେସିଓ ସବୁଠୁ ଅଧିକା ଥାଏ। ମା ମାନେ, ମାଉସୀ ମାନେ, ବୋହୂ ମାନେ
ସିନେମା ହଲକୁ ଯାଇପାରନ୍ତି।
ଯୋଉମାନେ ଯାଇପାରୁନାହାନ୍ତି, କିନ୍ତୁ ସେମାନଙ୍କୁ ବି ତ ଫିଲ୍ମ ଦେଖିବାର ଅଛି ନା, ତାଙ୍କର ବି ଏଣ୍ଟରଟେନମେଣ୍ଟ ତାଙ୍କୁ ବି ହବାର ଅଛି। ତ ଆମେ ଯୋଉ ଟେଲିଫିଲ୍ମଟା କରୁଛୁ, ସେମାନେ ନିଜ ସାଙ୍ଗରେ ଏଇ ଜିନିଷଟାକୁ ରିଲେଟ୍ କରୁଥିବେ। କେବେ ନା କେବେ ମୁଁ ଯୋଉ ଜିନିଷ ଏଇ ଫିଲ୍ମରେ ପୋର୍ଟ୍ରେ କରିଛି, ଯୋଉ କ୍ୟାରେକ୍ଟର ପୋର୍ଟ୍ରେ କରିଛି, କାହା ସାଙ୍ଗରେ ନିହାତି ହେଇଥିବ ସୋସାଇଟିରେ, କି କାହା ସାଙ୍ଗରେ ହଉଥିବ, ସେ ବାହାରେ କହିପାରୁନଥିବ, କି କିଏ ୟା ଭିତରୁ ବାହାରିକି ଯାଇଥିବ, ସିଏ ବି ଜାଣିଥିବ। ତ ଏଇ କାହାଣୀ ଗୁଡା ଜି ସାର୍ଥକ ସବୁବେଳେ ପ୍ରତି ମାସ ଲଞ୍ଚ କରନ୍ତି ଆଣ୍ଡ ଏମିତିଆ କାହାଣୀ ସବୁବେଳେ ଆମ ଘରର ଲେଡିଜ ମାନଙ୍କର ମନ ଛୁଏଁ।
କଣ କହିବେ ଦର୍ଶକଙ୍କୁ, କଣ କହିବେ ଶେଷରେ?
ଏତିକି କହିବି, ଫିଲ୍ମଟି ବହୁତ ଭଲ ହେଇଛି, ବହୁତ ଏଣ୍ଟରଟେନିଂ ହେଇଛି। 420 ସବୁ ପ୍ରକାର ବୋହୂକୁ ଆପଣମାନେ ଏଇ ନିକିତାକୁ ଭଲ ପାଇବା ଦେଇଛନ୍ତି, 420 ବୋହୂକୁ ବି ନିହାତି ଭାବରେ ଭଲ ପାଇବା ଦିଅନ୍ତୁ। ଆସିବାକୁ ଯାଉଛି ନଭେମ୍ବର 30 ତାରିଖ ସନ୍ଧ୍ୟା 6:30ରେ କେବଳ ଆଉ କେବଳ ଜି ସାର୍ଥକରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହବାକୁ ଯାଉଛି ବୋହୂ 420।